ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଛୋଟ ବାଳକ। ଏ ଦୁନିଆକୁ ଠିକ୍ ଭାବରେ ଚିହ୍ନି ନଥିବା ଆୟୁଷ ଆଜି ନିଜ ଆୟୁଷ ପାଇଁ ସଂଘର୍ଷ କରୁଛି। ଘଟଣାରୁ ଜଣାଯାଏ, ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗୁଡ଼ା ଗ୍ରାମର ଦିବ୍ୟଲୋଚନ ଖୁଣ୍ଟିଆ ଓ ସସ୍ମିତା ଖୁଣ୍ଟିଆଙ୍କ ଏକମାତ୍ର 11 ବର୍ଷର ପୁଅ ଆୟୁଷ ଏବେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ। ଆୟୁଷ ଏବେ ପଢ଼ିବା ଖେଳିବା ବୟସରେ ଶଯ୍ୟାଶାୟୀ। ପୁଅର କଷ୍ଟକୁ ଦେଖି ସହି ହେଉନି କି ଶାନ୍ତିରେ ରହି ହେଉନି ବୋଲି ବାପା ମା ଓ ଗ୍ରାମବାସୀମାନେ ଅତ୍ୟନ୍ତ ଦୁଃଖର ସହ ପ୍ରତିକ୍ରିୟା ଦେଇଛନ୍ତି। ପୁଅର ଚିକିତ୍ସା କରିବାକୁ ପାଖରେ ଅର୍ଥ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗରିବ ଲୋକଙ୍କ ଉତ୍ତମ ସେବା ପାଇଁ ସରକାର କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହେଲେ ଆୟୁଷର ଚିକିତ୍ସା ପାଇଁ ଏ ସରକାରଙ୍କର ଏଇ କାର୍ଡ଼ ବି ଫେଲ୍ ମାରିଛି। ଶୈଶବରୁ ଆୟୁଷ ଜଣେ ମେଧାବୀ ଛାତ୍ର, ହେଲେ ଏବେ ରୋଗ ତାଙ୍କୁ ବେକାବୁ କରିଛି। ବାପା ମାଆଙ୍କ ଆଶାବାଡ଼ି ହେବା ସମୟରେ ଆଜି ବାପା ମା ତାର ଆଶାବାଡ଼ି ପାଲଟି ଯାଇଛନ୍ତି। ଆୟୁଷର ବାପା ଦିବ୍ୟଲୋଚନ ଖୁଣ୍ଟିଆଙ୍କ କହିବା ଅନୁସାରେ ଆୟୁଷର ଚିକିତ୍ସା ପାଇଁ ଅନେକ ଅର୍ଥ ଦରକାର। ଡାକ୍ତର କହିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେବଳ 1 ଲକ୍ଷ ଟଙ୍କା ମିଳିପାରିବ, ଯାହା ଆୟୁଷର ଆୟୁଷ ପାଇଁ ସମୁଦ୍ରକୁ ଶଙ୍ଖେ। ଆୟୁଷଙ୍କ ସମ୍ପର୍କୀୟ ଓ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆୟୁଷଙ୍କ ପ୍ରତି ଧ୍ୟାନ ଦେବାକୁ ନିବେଦନ କରିଛନ୍ତି। ସବୁଠୁ ଦୁଃଖର କଥା ହେଲା, ଆୟୁଷ ତା ରୋଗ ବିଷୟରେ ଜାଣିସାରିଛି ଓ କହିଛି ଯଦି ଭଲ ହୋଇଯାଏ ତାହେଲେ ପାଠ ପଢ଼ି ସେ ବଡ଼ ଡାକ୍ତର ହୋଇ ତା ଭଳି ଗରିବ ରୋଗୀମାନଙ୍କର ସେବାରେ ଲାଗିପାରିବ। ଆୟୁଷର ଆୟୁଷ ଓ ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରଶାସନ ସହିତ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ରହିଲେ ସେ ସୁସ୍ଥ ହୋଇପାରନ୍ତା।
ମୋ ନାଁ ଦିବ୍ୟଲୋଚନ ଖୁଣ୍ଟିଆ। ମୋ ପୁଅ ଇଏ, ତା ନାଁ ହେଉଛି ଆୟୁଷ କୁମାର ଖୁଣ୍ଟିଆ।
କେତେ ବର୍ଷ ହେବ ଆପଣଙ୍କ ପୁଅକୁ?
11 ବର୍ଷ ବର୍ତ୍ତମାନ ଚାଲିଛି। ତାକୁ 9 ବର୍ଷରୁ ରୋଗ ଆରମ୍ଭ ହେଲା। 9
ଆପଣ କେମିତି ଜାଣିଲେ ଯେ ସେ ରୋଗରେ ପୀଡ଼ିତ ଅଛନ୍ତି ବା କେବେ ଜାଣିଲେ ସେ ରୋଗରେ ପୀଡ଼ିତ ଅଛନ୍ତି?
ଆମେ ଜାନୁଆରୀ ମାସ 18 ତାରିଖରେ ତାକୁ ଜ୍ୱର ହେଉଥିଲା। ଧୀରେ ଧୀରେ ଜ୍ୱର, ତାପରେ ବାନ୍ତି ଆରମ୍ଭ ହେଲା। ବାନ୍ତି ଆଉ କଣ୍ଟ୍ରୋଲ ହେଲାନି। ବାନ୍ତି ପରେ ଜ୍ୱର ପ୍ରବଳ ରହିଲା। ଏଠି ଲୋକାଲରେ ସବୁ ମେଡ଼ିସିନ ଫେଡ଼ିସିନ ଦୋକାନରେ ଦେଖେଇଲୁ, ତାପରେ ନର୍ସିଂହୋମରେ ଦେଖେଇଲୁ। ତାପରେ ସେମାନେ କହିଲେ ଯେ ଭଲ ହେଉନି ମାନେ ଏ ମେଡ଼ିସିନରେ, ତୁମେ ନେଇଯାଅ ଶିଶୁ ଭବନ। ଶିଶୁ ଭବନ ନେବାରୁ ସେମାନେ ସିଟି ସ୍କାନ୍ କରାଇଲେ। ସିଟି ସ୍କାନ୍ କରାଇବାରୁ ଜଣାପଡ଼ିଲା ଯେ ଇଏ ଟ୍ୟୁମର୍ ହେଇଛି। ଟ୍ୟୁମର୍ଟା ଯେ କଟକ ମେଡ଼ିକାଲରେ ଆଡ଼ମିସନ୍ ହେଲୁ। ଆଡ଼ମିସନ୍ ହେଲା ପରେ ଟ୍ୟୁମର୍ ଅପରେସନ୍ ହେବ, ତା ପୂର୍ବରୁ ସଣ୍ଡ ଅପରେସନ୍ କଲେ, ତାପରେ ଟ୍ୟୁମର୍ ଅପରେସନ୍ ହେଲା। ମାସେ ପରେ ଟ୍ୟୁମର୍ ଅପରେସନ୍ ହେଲା। ଅପରେସନ୍ ହେବା ପରେ ବି ଭଲ ହେଲାନି।
ଏ ଯେଉଁ ସବୁ
ନାଇଁ ଆଜ୍ଞା, ପଇସା ତ ଆମ କତିରେ ସେତେ ନଥିଲା ଗଚ୍ଛିତ, କାରଣ ଚାଷୀ ବନି ଲୋକ ଆମେ। ଆଉ ଧାର ଉଧାର କରିକିରି, କେଉଁଠୁ ଲୋନ୍ ଆଣି ଏମିତି କରିକିରି ଆମେ ଯାଇଥିଲୁ। ଆମକୁ ସରକାର ସହାୟତା କିଛି ମିଳିନି।
ବିଗତ ପାଖାପାଖି ଦେଢ଼ ବର୍ଷ।
ଆଜ୍ଞା, ଲକ୍ଷେ 2 ଲକ୍ଷ ଉପରେ ହେବ। 2 ଲକ୍ଷ ଉପରେ ଆମେ ଖର୍ଚ୍ଚ କରିଛୁ। କିନ୍ତୁ ମେଡ଼ିକାଲରେ କୌଣସି ଖର୍ଚ୍ଚ ପଡ଼ିନି। ମେଡ଼ିକାଲରେ ଆଡ଼ମିସନ୍ ହେଲା ପରେ କୌଣସି ଖର୍ଚ୍ଚ ପଡ଼ିନି।
ଏଇ ଯେଉଁ
ମେଡ଼ିକାଲରେ କିଛି କାର୍ଯ୍ୟକାରୀ ହେଉନି, ନର୍ସିଂହୋମରେ କାର୍ଯ୍ୟକାରୀ ହେଉଛି। କିନ୍ତୁ ନର୍ସିଂହୋମ ବାଲା କହିଲେ ଯେ ସେଥିରେ ଲକ୍ଷେ ଟଙ୍କା କଟିବ, ଆଉ 5 ଲକ୍ଷ 5 ଲକ୍ଷ କ'ଣ ହେଉଛ, ତୁମର ବହୁତ ପଇସା ଖର୍ଚ୍ଚ ହେବ। ବାହାର ଡକ୍ଟର ଆସିବେ, ଆମର ଏଠିକା ଡକ୍ଟର ପାରିବେନି। ତେଣୁକରି ବାହାର ଡକ୍ଟର ଆସିବେ, ତୁମେ ପଇସା ଯୋଗାଡ଼ କର। ଆମେ ବି ତାଙ୍କୁ କହିଲୁ ଏତେ ପଇସା ଆମେ ଦେଇପାରିବୁନି। ସେମାନେ କହିଛନ୍ତି, ବହୁତ ଜାଗା ଆମେ ଯାଇଛୁ, ସବୁ ଜାଗାରେ ସେଇଆ କହିଛନ୍ତି। କହିଲେ ଏଠି ଆମେ ଏତିକି ପଇସାରେ କରିପାରିବୁନି, ଆଉ ଯଦି ପଇସା ଯୋଗାଡ଼ କରିକି ଆଣିପାରିବ ତାହେଲେ ଅପରେସନ୍ ହେବ, ନହେଲେ ତ ନାହିଁ।
ପରିଶେଷରେ
ସରକାର ଯଦି ଚାହିଁବେ, କାଳିଆ ଯୋଜନା କେତେ ପ୍ରକାର ଯୋଜନା କରୁଛନ୍ତି, ସେ ଛୋଟ ଛୁଆଙ୍କ ପାଇଁ ଯଦି ଚାହିଁବେ, ଆମେ ବି ବଡ଼ ବଡ଼ ଡକ୍ଟର କତିକି ଯାଇଛୁ, ଏମ୍ସରେ ଯାଇଥିଲୁ, ଫେରିକି ଆଇଲୁ। କଟକ ମେଡ଼ିକାଲରେ ଫେରେଇ ଦେଲେ। ସବୁଆଡ଼େ ଯେଉଁଠିକି ଯାଇଛୁ ବି ଫେରେଇ ଦେଉଛନ୍ତି। ଅଲଗା ଜାଗା ତ ପ୍ରାଇଭେଟରେ ଯେଉଁଠିକି ଗଲୁ ପଇସା ପାଇଁ ଫେରିଲୁ। ପଇସା ଆଜ୍ଞା ଆମର ନାହିଁ ବୋଲି ଅପରେସନ୍ ହେଇପାରିଲାନି। ଆଉ ଥରେ ଯେଉଁ ଅପରେସନ୍, ଦ୍ୱିତୀୟ ଥର କଟକ ମେଡ଼ିକାଲ ମନା କରୁଛନ୍ତି, ଆମେ ଆଉ ଅପରେସନ୍
ଯେଉଁ ପଇସା ରୂପକ ତେଲଟା ରହିଛି, ସେ ଏଇ ଦୀପରେ ପଡ଼ିଲା ପରେ ହୁଏତ ଲିଭି ଯାଉଥିବା ଦୀପଟା ଆଉ ଥରେ ଜଳି ଉଠିବ।
ହଁ, ନିଶ୍ଚୟ। ଯଦି ସେଇଭଳି ପଇସା ଏଇ ପିଲା ପାଇଁ ଯୋଗାଡ଼ ହେଇପାରିଥାନ୍ତା, ତାହେଲେ ନିଶ୍ଚୟ ମୋ ପୁଅ ଭଲ ହେଇଯାଇଥାନ୍ତା।
ଶଶିମଣି ଖୁଣ୍ଟିଆ।
କ'ଣ କହିବେ, ଏ ଯେଉଁ ବାଳକ ଜଣକ ଆପଣଙ୍କର କ'ଣ ହେବେ?
ମୋ ନାତି।
କ'ଣ ହୋଇଛି ତାଙ୍କର ଆଉ?
ଦେହ ତ ଭଲ ନାହିଁ, କେମିତି ଭଲ ହେବ କି ରାଇଜେ ରହିବ ସେଇ କଥା ଆମେ।
କ'ଣ ହୋଇଛି ତାଙ୍କର?
ଏ ମୁଣ୍ଡ ଟ୍ୟୁମର ହେଇଛି।
ଆପଣ ସରକାରଙ୍କ ଠାରୁ କ'ଣ ସହାୟତା ଆଶା କରୁଛନ୍ତି? ଯେହେତୁ ଏତେ ଛୋଟ ପିଲା ଏଭଳି ଏକ ବଡ଼ ବିମାରରେ ଆସକ୍ତ ହୋଇଛନ୍ତି, କ'ଣ କହିବେ ଆଉ କିଭଳି ସରକାର ସହାୟତା ଚାହୁଁଛନ୍ତି?
କ'ଣ ସରକାର ତାଙ୍କୁ କେମିତି ସାହାଯ୍ୟ ହେବ, ସିଏ ଭଲ ହେବ, ଏଇ କଥା। ଆଉ ମୋ ପାଖରେ ତ ନାହିଁ କିଛି ଆଉ।
ଆପଣ ଯଦି ଆୟୁଷକୁ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତାହେଲେ ନିମ୍ନରେ ଦିଆଯାଇଥିବା ଦିବ୍ୟଲୋଚନ ଖୁଣ୍ଟିଆଙ୍କର ମୋବାଇଲ ନମ୍ବର ଓ ଠିକଣାରେ ଯୋଗାଯୋଗ କରନ୍ତୁ ଏବଂ ନିମ୍ନ ପ୍ରଦତ୍ତ ଦିବ୍ୟଲୋଚନ ଖୁଣ୍ଟିଆଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଧ୍ୟମରେ ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଆୟୁଷକୁ ସହଯୋଗର ହାତ ବଢ଼ାଇ ଗରିବ, ଦୁଃଖୀ ଓଠରେ ହସ ଫୁଟାଇବାକୁ ନିବେଦନ କରାଯାଇଛି। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।